ମାତୁଳ ନାହିଁ କେଶମତୁଲ ମାତୁଳ। ବଡ଼ କପଟିଆ ବଡ଼ ଦଗତିଆ, ବଡ଼ କପଟିଆ ବଡ଼ ଦଗତିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ।
ତୁ କୁଆଡ଼େ ଯାଉଛୁ ସୁଭଦ୍ରା?
ଭାଇ।
ସୁଭଦ୍ରା।
କୁଆଡ଼େ ଆଉ ଯିବି କହିଲେ ଭାଇ, ଅଭିକି ପାରା ନେଇ ଯାଉଥିଲି ସେ ରଣକ୍ଷେତ୍ର ମଧ୍ୟେ କୌରବ ବଂଶକୁ ରକ୍ଷା କରିବା ପାଇଁ ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
କିନ୍ତୁ ସେମାନେ ଯେ ଆଜି ମୁକ୍ତ।
ମା।
ଭାଇ, ହେଲେ ଭାଇ, ସେମାନଙ୍କୁ କିଏ ମୁକ୍ତ କଲା? ଭାଇ, ସେମାନଙ୍କୁ କିଏ ମୁକ୍ତ କଲା?
ଆରେ କିଏ ମାମୁଁ?
ସେ ବନରେ ପାଣ୍ଡବେ ଶିବିର କରିଥିଲେ, ପାଣ୍ଡବେ ଶିବିର କରିଥିଲେ।
ମାମୁଁ।
ସେ ବନରେ ପାଣ୍ଡବେ ଶିବିର କରିଥିଲେ, ପାଣ୍ଡବେ ଶିବିର କରିଥିଲେ। ଧର୍ମରାଜ ଶୁଣି ବାଣୀ, ଧର୍ମରାଜ ଶୁଣି ବାଣୀ, ଅର୍ଜୁନ ପେଶିଲେ ଯେ ବ୍ୟଥିତ ହୋଇଲେ ସେ ବନରେ। ଅର୍ଜୁନ ଯେ ଏକା, କେହି ନାହିଁ ସଖା, ଯୁଦ୍ଧରେ ଜିଣିଣ କରିଦେଲେ ବୋକା। ଅର୍ଜୁନ ଯେ ସଖା, କେହି ନାହିଁ ଏକା, ଯୁଦ୍ଧରେ ଜିଣିଣ କରିଦେଲେ ବୋକା। ପକା ଦଣ୍ଡ ବିଚିତ୍ର, ପକା ଦଣ୍ଡ ବିଚିତ୍ର, ସେନାକୁ ବଧିଲେ ଯେ ମୁକତି କଲେ ସେ ବନରେ। ଦେଖି ମୁଁ ଆସିଲି, ସତ୍ୟ ମୁଁ ଭାସିଲି, ନ ଯାଅ ତୁ ଆଉ ସମରେ ତୋଷିଲି। ଦେଖି ମୁଁ ଆସିଲି, ସତ୍ୟ ମୁଁ ଭାସିଲି, ନ ଯାଅ ତୁ ଆଉ ସମରେ ତୋଷିଲି।
କଣ ବଡ଼ ବାପା କହିଛନ୍ତି ମାମୁଁ? ଏ କଥାଟି କଣ ବଡ଼ ବାପା କହିଛନ୍ତି? ନାଇଁ ମାମୁଁ, ନାଇଁ, ଏଇ କଥା କେବେ ଗେଲେ ବଡ଼ ବାପା କହିନଥିବେ ମାମୁଁ। ଏଇ କଥାଟା ତୁମେ ନିଜେ କହୁଛ ମାମୁଁ, ନିଜେ କହୁଛ।
ଆରେ ନାଇଁ ବାବା, ନାଇଁ।
ମାମୁଁ।
ଏସବୁ ମୁଁ କିଛି ବି ଜାଣିନି।
ଆହା, ସତ କଥା ତ? ଏ ତୁମେ ସେ କଥା ଜାଣିବ କିପରି? ଏ ତୁମେ ତ ସରଳ ଲୋକ ନା।
ଅଭି।
ମାମୁଁ।
ସୁଭଦ୍ରା।
ଭାଇ।
ଏଇ ଦେଖୁଛୁ ସୁଭଦ୍ରା, ତୋ ପୁତ୍ର କେତେ ଚାଲାକ ହେଇଗଲାଣି ଦେଖୁଛୁ?
ଭାଇ।
ମୁଁ ଏବେ ଆସୁଛି ସୁଭଦ୍ରା, ମୁଁ ଏବେ ଆସୁଛି।
ନାଇଁ ଭାଇ, ଭାଇ।
ମାତୁଳ ନାହିଁ କେଶମତୁଲ ମାତୁଳ। ମାତୁଳ ନାହିଁ କେଶମତୁଲ ମାତୁଳ। ବଡ଼ କପଟିଆ ବଡ଼ ଦଗତିଆ, ବଡ଼ କପଟିଆ ବଡ଼ ଦଗତିଆ, ଅନ୍ତର ତୁମର ବଡ଼ ଜଟିଳ ମାତୁଳ। କେତେ ଖଣ୍ଡ ସାରି ଦେଇ ଦ୍ରୌପଦୀକୁ ଉଠାଇଲା ବାଣାଗେ ମହାବଳ। କେତେ ଖଣ୍ଡ ସାରି ଦେଇ ଦ୍ରୌପଦୀକୁ ଉଠାଇଲା ବାଣାଗେ ମହାବଳ। ଥିଲା କତ ଚକ୍ର କରିଦେଲ ବକ୍ର, ଥିଲା କତ ଚକ୍ର କରିଦେଲ ବକ୍ର, ନ କାଟିଲ ଦୁଶାସନର ବାଳ ମାତୁଳା। ପର ଘର ଭଙ୍ଗା ଗୋପ କୂଳ ଡଙ୍ଗା, ଡଙ୍ଗା ବାଗୁଥିଲା ଯମୁନା କୂଳ। ଏ ଦୁଶାସନ ସେକୁ ଗର୍ବ କରୁଥିଲା, ଦୁଶାସନ ସେକୁ ଗର୍ବ କରୁଥିଲା, ଆର୍ତି ନ ଭାଙ୍ଗିଲ ଦୁଶାର ବାଳ ଏ ମାମା।
କଣ ମା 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 ଚଗଲାଟା ଭାରି ଦୁଷ୍ଟ ହେଲୁଣି। ମାମୁଁ କେତେବେଳେ ଆସିଲେଣି, ତାଙ୍କ ଚରଣ ଧରି ପ୍ରଣାମ କରିବୁ କହ, ତାଙ୍କ ଗୁଣଗାନ ମାନ ଗାଉଛୁ। ଯା, ମାମୁଙ୍କ ଚରଣ ଧରି ପ୍ରଣାମ କରିବୁ, ଯା ଯା କହୁଛି।
ହେଲା ମା, ହେଲା, ତୁମରି କଥା ମାନି ମାମୁଙ୍କୁ ମୁଁ କ୍ଷମା ମାଗୁଛି ମା।
ଯା ବି।
ଅବଶ୍ୟ ମା। ମାମୁଁ, ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ, ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ହଉ ହେଲା ବାବା, ହେଲା, ଉଠ ଅଭି।
ହେଲେ ମାମୁଁ, ତୁମେ କଣ ମୋ ଉପରେ ରାଗିଲ କି?
ଅଭି, ଆରେ ନା ବାବା ନା।
ନା।
ମୁଁ କେବେ ବି କାହାରି ଉପରେ ରାଗେ ନାହିଁ।
ହେଲା ମାମୁଁ, ହେଲା, ତୁମେ ମୋ ଉପରେ ରାଗିଲେ ରାଗ ପଛେ, ମୋର କିଛି କହିବାର ନାହିଁ। ହେଲେ ଗଲା ବେଳେ ତୁମକୁ ମୁଁ ଗୋଟିଏ କଥା କହି ଯାଉଛି ମାମୁଁ। ଏଇ ସାରା ଜଗତ ଆଗରେ, ଏଇ ସାରା ବିଶ୍ୱ ସମାଜ ଆଗରେ ତୁମେ ଜଣେ ଭଲ ଲୋକ ମାମୁଁ। ସତରେ ତୁମେ ଜଣେ ଭଲ ଲୋକ ଜମାରୁ ନୁହଁ।
ସୁଭଦ୍ରା, ଏଇ ଦେଖୁଛୁ ସୁଭଦ୍ରା, ତୋ ପୁଅ କେତେ ଚାଲାକ ହେଇଗଲାଣି ଦେଖୁଛୁ?
ଦେଖୁଛି ଭାଇ, ତୁମକୁ ମଧ୍ୟ ଦେଖୁଛି, ତାକୁ ମଧ୍ୟ ଦେଖୁଛି। ହେଲେ ଭାଇ, କୋଉଥିପାଇଁ ଆସିଥିଲ ସେ କଥା ତ କିଛି କହିଲ ନାହିଁ।
କୁଆଡ଼େ ଆଉ ଆସିବି, ଏଇ କନ୍ୟାପାତ୍ରୀ ଖୋଜିବାରେ ବ୍ୟସ୍ତ।
ଭାଇ, ଦ୍ୱାରିକାପୁରରେ ତ ଅଷ୍ଟପାଟ ବସି ଥାଉ ଥାଉ ଆପଣଙ୍କର କୌଣସିଥିରେ ଅଭାବ ପଡ଼ିଗଲା ଯେ କନ୍ୟାପାତ୍ରୀ ଖୋଜିବାରେ ଲାଗି ପଡ଼ିଲେ?
ଆରେ ମୋ ପାଇଁ ନୁହଁ।
ଆଉ କାହା ପାଇଁ?
ତୋର ଏଇ ପୁତ୍ର ଅଭି ପାଇଁ।
ଭାଇ।
ସୁଭଦ୍ରା।
ତୁ ଏମିତି ମତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛୁ କଣ ସୁଭଦ୍ରା?
ଦେଖୁଛି ଭାଇ, ଦେଖୁଛି ତୁମର ସେ କପଡ଼ି ଦୁଇ ନେତ୍ରକୁ।
ସୁଭଦ୍ରା,
ତୁମର କୌଣସିଥିରେ ଲାଭ ନଥିଲେ ତୁମେ କୌଣସିଥିରେ ହାତ ମାର ନାହିଁ। ହେଲେ ଭାଇ, ମୋ ଅଭି କଥା କେମିତି ମନେ ପଡ଼ିଗଲା ଭାଇ? ମୋ ଅଭି କଥା କେମିତି ମନେ ପଡ଼ିଗଲା ଭାଇ? ସହଜ ସେ ପିଲା ଲୋକ, ଏ ବୟସରେ ତାର ପୁଣି ବାହାଘର। ନାଇଁ ଭାଇ ନାଇଁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ଭାଇ, ମୋ ଅଭି ତୁମକୁ ଲାଗିଲା ଭାଇ, ସଦା ସର୍ବଦା ତୁମେ ତାକୁ ସହାୟ ହେବ ଭାଇ, ସଦା ସର୍ବଦା ତୁମେ ତାକୁ ସହାୟ ହେବ, ସହାୟ ହେବ, ସହାୟ ହେବ।
ସୁଭଦ୍ରା, ସୁଭଦ୍ରା। ହଁ, ଏ ସୁଭଦ୍ରାକୁ ମୁଁ କେବେ ବି ଭୁଲି ପାରିବିନି, ଆଉ ମୋର ପ୍ରିୟ ସଖା ଶକୁନିକୁ ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ପାଣ୍ଡବଙ୍କର ବନବାସ ବ୍ୟତୀତ, ଆଉ ତାପରେ ନିଶ୍ଚୟ ଶିଶୁପୁତ୍ର ଅଭିମନ୍ୟୁର ହୋଇବ ବିବାହ, ଆଉ ତାପରେ ସୃଷ୍ଟି ହେବ କୁରୁକ୍ଷେତ୍ରରେ ସମର। ସେ ପାପିଷ୍ଠ କୌରବମାନଙ୍କ ରକ୍ତର ନଦୀରେ ଧୋଇଦେବି ଦ୍ରୌପଦୀ ନେତ୍ରର ଲୋତକ। ହଁ, ଦ୍ରୌପଦୀ ନେତ୍ରର ଲୋତକ। ମାରିବି, ମାରିବି, କୌରବ ବଂଶକୁ ମାରିବି। ମାରିବି, ମାରିବି, କୌରବ ବଂଶକୁ ମାରିବି। ଭାଙ୍ଗିଦେବି ତାଙ୍କ ଗର୍ବ ଅହଙ୍କାର, ଭାଙ୍ଗିଦେବି ତାଙ୍କ ଗର୍ବ ଅହଙ୍କାର, ବିଜୟ ଧ୍ୱଜା ଉଡ଼ାଇବି, କୌରବ ବଂଶକୁ ମାରିବି। ରହରେ ପାପିଷ୍ଠ ସୁମରରେ ଇଷ୍ଟ, ଆଉ ଅଳ୍ପ ଦିନେ ହୋଇବୁ ବିନାଶ। ରହରେ ପାପିଷ୍ଠ ସୁମରରେ ଇଷ୍ଟ, ଆଉ ଅଳ୍ପ ଦିନେ ହୋଇବୁ ବିନାଶ। ନକଲ ବିଚାର କଲ ବିଚାର, ନକଲ ବିଚାର କଲ ବିଚାର, ବଡ଼ ଦମ୍ଭ ତୋର ଭାଙ୍ଗିବି, କୌରବ ବଂଶକୁ ମାରିବି। ସୁଦର୍ଶନ ମୋର କାଟି ପାପି ଶିର, ଉଶ୍ୱାସ କରିବ ଧରଣୀର ଭାର। ସୁଦର୍ଶନ ମୋର କାଟି ପାପି ଶିର, ଉଶ୍ୱାସ କରିବ ଧରଣୀର ଭାର।